So hello dear students, this is Biren and welcome to my YouTube channel Biren Sir Odia. ଆଜିର ଭିଡ଼ିଓରେ ପିଲାମାନେ ଆଲୋଚନା କରିବା ନାଉନ୍ ଦ ଜେଣ୍ଡର ଉପରେ। ଏହା ପୂର୍ବରୁ ଆମେ ନାଉନ୍ ବିଷୟରେ ଯେତେ ଗୁଡ଼ିଏ ଭିଡ଼ିଓ ବନେଇଛୁ, ସବୁଗୁଡ଼ାକର ଲିଙ୍କ୍ ଆପଣ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ପାଇପାରିବେ କିମ୍ବା ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କଲେ ମଧ୍ୟ ପ୍ଲେ ଲିଷ୍ଟରେ ସବୁଗୁଡ଼ାକ ପାଇଯିବେ। ତ ପିଲାମାନେ, ଆମେ ଯେଉଁ ବିଭିନ୍ନ ପ୍ରକାର ନାଉନ୍ସ ଗୁଡ଼ିକ ବ୍ୟବହାର କରିଥାନ୍ତି, ସେ ନାଉନ୍ସ ଗୁଡ଼ିକର ଜେଣ୍ଡର ମଧ୍ୟ ରହିଛି। ତ ପ୍ରଥମେ ଜାଣିବା ଯେ ନାଉନ୍ର ଜେଣ୍ଡର କହିଲେ କ'ଣ ବୁଝାଯାଏ। The gender of a noun indicates whether it is male or female. ଅର୍ଥାତ୍ ଗୋଟିଏ ନାଉନ୍ ମେଲ୍ କିମ୍ବା ଫିମେଲ୍, ଏଇ ଜିନିଷଟା ଜାଣିବା ପାଇଁ ହେଲେ ଆମକୁ ଜେଣ୍ଡର ଆବଶ୍ୟକତା ପଡ଼ିଥାଏ। ଓକେ, ତ ଚାଲନ୍ତୁ ଚାଲ ଜାଣିବା କେତେ ପ୍ରକାର ଜେଣ୍ଡର ପିଲାମାନେ ରହିଛି। So there are basically four kinds of gender: masculine gender, feminine gender, common gender ଏବଂ ନ୍ୟୁଟର ଜେଣ୍ଡର। ଆମେ ୱାନ୍ ବାଇ ୱାନ୍ ଡିଟେଲରେ ଡିସ୍କସନ୍ କରିବା। ତ ପ୍ରଥମ କଥା କ୍ଲିୟର ହେଇଗଲେ ଯେ ଗୋଟେ ନାଉନ୍ଟେ ମେଲ୍ କିମ୍ବା ଫିମେଲ୍, ଏଇ କଥା ଜାଣିବା ପାଇଁ ହେଲେ ଆମକୁ ଜେଣ୍ଡର ଆବଶ୍ୟକତା ପଡ଼ିଥାଏ। ଅର୍ଥାତ୍ ଗୋଟେ ବାକ୍ୟରେ ବ୍ୟବହାର ହୋଇଥିବା ଗୋଟେ ନାଉନ୍ଟି କେଉଁ ଜେଣ୍ଡର ଅଟେ ତାହା ଜାଣିବା ପାଇଁ ଆମକୁ ଜେଣ୍ଡର ବିଷୟରେ ଭଲ ଭାବେ ଜାଣିବା ପାଇଁ ପଡ଼ିବ। ଓକେ, ଏବଂ ମୁଁ ଆପଣଙ୍କୁ କହିଲି ଯେ ଜେଣ୍ଡର ବେସିକାଲି ଆପଣଙ୍କର ଫୋର୍ ଟାଇପ୍ସର: masculine gender, feminine gender, common gender ଏବଂ ନ୍ୟୁଟର ଜେଣ୍ଡର। ତ ପ୍ରଥମେ ଜାଣିବା ପିଲାମାନେ ଆପଣଙ୍କର ମାସ୍କୁଲାଇନ୍ ଜେଣ୍ଡର ବିଷୟରେ। ଅର୍ଥାତ୍ ଗୋଟିଏ ନାଉନ୍ଟେ ମାସ୍କୁଲାଇନ୍ ଜେଣ୍ଡର କି ନାହିଁ ଆପଣ କେମିତି ଜାଣିବେ? ଦେଖନ୍ତୁ, a noun that denotes a male person or animal is said to be of the masculine gender. ଅର୍ଥାତ୍ ଯଦି ଗୋଟିଏ ନାଉନ୍ କୌଣସି ମେଲ୍ ପର୍ସନ୍ ବା ଆନିମଲ୍କୁ ଡିନୋଟ୍ କରୁଥାଏ, ତାହେଲେ ସେଇ ନାଉନ୍ଟିର ଜେଣ୍ଡର ହେଇଯିବ ଆପଣଙ୍କର ମାସ୍କୁଲାଇନ୍ ଜେଣ୍ଡର। ଏକ୍ଜାମ୍ପଲ୍ ନେବା। ଫର୍ ଏକ୍ଜାମ୍ପଲ୍ ଆପଣଙ୍କର boy, king, bull, all these are nouns. ଏ ସବୁ ନାଉନ୍ସ ଗୁଡ଼ିକ ଆପଣମାନଙ୍କର ପିଲାମାନେ ଗୋଟିଏ ମେଲ୍ ପର୍ସନ୍ ବା ଗୋଟେ ମେଲ୍ ଆନିମଲ୍କୁ ଡିନୋଟ୍ କରୁଛି। That is Y ଏସବୁ ନାଉନ୍ସ ଗୁଡ଼ିକର ଜେଣ୍ଡର ହେଉଛି ମାସ୍କୁଲାଇନ୍ ଜେଣ୍ଡର। ତାପରେ ସେକେଣ୍ଡ ଟାଇପ୍ର ଜେଣ୍ଡର ଆପଣଙ୍କର ହେଉଛି ଫେମିନାଇନ୍ ଜେଣ୍ଡର। ଏଇ ଫେମିନାଇନ୍ ଜେଣ୍ଡରଟି ହେଉଛି ପିଲାମାନେ ଆପଣଙ୍କର ମାସ୍କୁଲାଇନ୍ ଜେଣ୍ଡରର ଅପୋଜିଟ୍। କ'ଣ ତା ମାନେ? A noun that denotes a female person or animal is said to be of the feminine gender. ଅର୍ଥାତ୍ ଯଦି ଗୋଟିଏ ନାଉନ୍ଟେ ଆପଣଙ୍କର ଗୋଟେ ଫିମେଲ୍ ପର୍ସନ୍ କିମ୍ବା ଫିମେଲ୍ ଆନିମଲ୍କୁ ରିପ୍ରେଜେଣ୍ଟ କରୁଛି, ଫିମେଲ୍ ଆନିମଲ୍କୁ ଡିନୋଟ୍ କରୁଛି, ତେବେ ସେଇ ନାଉନ୍ଟିର ଜେଣ୍ଡର ହେଇଯିବ ଆପଣଙ୍କର ଫେମିନାଇନ୍ ଜେଣ୍ଡର। ଏକ୍ଜାମ୍ପଲ୍ ଦେଖନ୍ତୁ, ଗାର୍ଲ, କୁଇନ୍, କାଓ, ଏସବୁ ପ୍ରତ୍ୟେକ ନାଉନ୍ ଗୁଡ଼ିକ ଫେମିନାଇନ୍ ଜେଣ୍ଡରକୁ ରିପ୍ରେଜେଣ୍ଟ କରୁଛି। ତାପରେ ନେକ୍ସଟ ଆସିଲା ପିଲାମାନେ ଆପଣଙ୍କର କମନ୍ ଜେଣ୍ଡର। କମନ୍ କ'ଣ? ଦେଖନ୍ତୁ, a noun that can denote both male and female gender is said to be of the common gender. ଅର୍ଥାତ୍ ଯେଉଁ ନାଉନ୍ଟି ବୋଥ୍ ମେଲ୍ ଆଉ ଫିମେଲ୍ ଜେଣ୍ଡରକୁ ରିପ୍ରେଜେଣ୍ଟ କରୁଥିବ, ସେ ପ୍ରକାର ନାଉନ୍ର ଜେଣ୍ଡରଟା ହେଇଯିବ ଆପଣଙ୍କର କମନ୍ ଜେଣ୍ଡର। ଏକ୍ଜାମ୍ପଲ୍ ଦେଖନ୍ତୁ, person, parent, enemy, servant, neighbour. ଏଇସବୁ ନାଉନ୍ସ ଗୁଡ଼ିକୁ ଆପଣ ଯଦି ପଢ଼ିବେ, ଏଇ ପ୍ରତ୍ୟେକ ନାଉନ୍ ଗୁଡ଼ିକୁ ଆପଣ ସେପାରେଟଲି ଡିଷ୍ଟିଂଗୁଇସ୍ କରିପାରିବେ ନାହିଁ ଏମାନେ ଫିମେଲ୍ କିମ୍ବା ମେଲ୍। ଏମାନେ ବୋଥ୍ ମେଲ୍ ଏବଂ ଫିମେଲ୍କୁ ରିପ୍ରେଜେଣ୍ଟ କରୁଛନ୍ତି। ଦେଖନ୍ତୁ, ମୁଁ ଯଦି ସର୍ଭ୍ୟାଣ୍ଟ କହିବି, ତ ଏଇଟା ମେଲ୍ ସର୍ଭ୍ୟାଣ୍ଟକୁ ବି ବୁଝାଉଛି, ଫିମେଲ୍ ସର୍ଭ୍ୟାଣ୍ଟକୁ ବି ବୁଝାଉଛି। ଯଦି ମୁଁ ପ୍ୟାରେଣ୍ଟ କହିବି, ତ ଫାଦରଙ୍କୁ ବି ବୁଝାଉଛି, ମଦରଙ୍କୁ ବି ବୁଝାଉଛି। ତ ଯେଉଁ ପ୍ରକାରର ଆପଣଙ୍କ ନାଉନ୍ସ ଗୁଡ଼ିକ ବୋଥ୍ ମେଲ୍ ଏବଂ ଫିମେଲ୍ ଜେଣ୍ଡରକୁ ରିପ୍ରେଜେଣ୍ଟ କରୁଥିବ, ସେ ପ୍ରକାର ନାଉନ୍ସ ମାନଙ୍କୁ ଆମେ କମନ୍ ଜେଣ୍ଡର ବୋଲି କହିଥାନ୍ତି। ଓକେ, ତାପରେ ଆସିଲା ପିଲାମାନେ ନ୍ୟୁଟର ଜେଣ୍ଡର। ନ୍ୟୁଟର ଜେଣ୍ଡର କ'ଣ? A noun that denotes a thing that is neither male nor female is a neuter gender. ଅର୍ଥାତ୍ ଗୋଟେ ନାଉନ୍ ଯଦି ଆପଣମାନଙ୍କର ମେଲ୍ କିମ୍ବା ଫିମେଲ୍ କୌଣସିକୁ ବି ଦର୍ଶାଉ ନଥାଏ, ତେବେ ସେଇ ପ୍ରକାର ନାଉନ୍ର ଜେଣ୍ଡରଟା ହେଇଯିବ ଆପଣଙ୍କର ନ୍ୟୁଟର ଜେଣ୍ଡର। ଏକ୍ଜାମ୍ପଲ୍ ନେବା। ଦେଖନ୍ତୁ, ଯେତେବେଳେ ସବୁ ପିଲାମାନେ ନିର୍ଜୀବ ବସ୍ତୁ ରହିଲେ, leaf, fruit, pencil, paper, pen etcetera, ଏଇସବୁ ଆପଣମାନଙ୍କର ନାଉନ୍ସ ଗୁଡ଼ିକ କୌଣସି ମେଲ୍ କିମ୍ବା ଫିମେଲ୍କୁ ରିପ୍ରେଜେଣ୍ଟ କରୁନାହାନ୍ତି। They are not denoting either male nor female. That is why they are the neuter gender. Okay, ଚାରି ପ୍ରକାର ଜେଣ୍ଡର ଆପଣ କ୍ଲିଅର ହେଇଗଲେ। ବର୍ତ୍ତମାନ ଚାଲନ୍ତୁ ଡିଫରେଣ୍ଟ ଜେଣ୍ଡର କନଭର୍ସନ୍ କେମିତି କରିବା ସେ ବିଷୟରେ ଡିସ୍କସନ୍ କରିବା। ଫାର୍ଷ୍ଟ ଦେଖନ୍ତୁ, formation of feminine nouns by using different word. ତ ଆମେ ଗୋଟେ ମାସ୍କୁଲାଇନ୍ ନାଉନ୍ରୁ ଫେମିନାଇନ୍ ନାଉନ୍କୁ କେମିତି ବନେଇବା? ଦେଖନ୍ତୁ, feminine nouns may be formed by using entirely different words from the masculine noun. ଆପଣଙ୍କୁ ଯଦି ଗୋଟେ ମାସ୍କୁଲାଇନ୍ ନାଉନ୍ ଦିଆଯାଉଛି, ଆମେ କମ୍ପ୍ଲିଟଲି ଗୋଟେ ଡିଫରେଣ୍ଟ ନାଉନ୍କୁ ୟୁଜ୍ କରିକି ତା'ର ଫେମିନାଇନ୍ ନାଉନ୍ଟିକୁ ଫର୍ମେସନ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ମାସ୍କୁଲାଇନ୍ ନାଉନ୍ ଯଦି ଆପଣଙ୍କର ହଜବ୍ୟାଣ୍ଡ ହେଉଛି, ତା'ର ଫେମିନାଇନ୍ ନାଉନ୍ଟା ହେଇଯିବ ୱାଇଫ୍। ତ ଏଠି ହଜବ୍ୟାଣ୍ଡ ଏବଂ ୱାଇଫ୍ ଏ ଦୁଇଟା କମ୍ପ୍ଲିଟଲି ଡିଫରେଣ୍ଟ ୱାର୍ଡ଼। ସେମିତି ଆପଣଙ୍କର ବୁଲ୍ର ପିଲାମାନେ ଫେମିନାଇନ୍ ଜେଣ୍ଡରଟା ହେଇଯିବ କାଓ, କିଙ୍ଗର ଫେମିନାଇନ୍ ଜେଣ୍ଡରଟି ହେଇଯିବ ଆପଣଙ୍କର କୁଇନ୍। ଓକେ।
ଆଉ ଗୋଟେ ଆପଣଙ୍କର ପିଲାମାନେ ଦେଖନ୍ତୁ ମେଥଡ଼ କ'ଣ? Formation of feminine nouns by adding a syllable without dropping a vowel. ତାମାନେ କ'ଣ? ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଇକି ମୁଁ ଆପଣଙ୍କୁ ବୁଝାଉଛି। ସେ କହୁଛି ଯେ feminine nouns may be formed from the masculine by adding a syllable such as E double S, I N E, T R I X, A etcetera without dropping the vowel of the masculine ending. ଅର୍ଥାତ୍ ଯଦି ଆପଣଙ୍କୁ ଗୋଟିଏ ମାସ୍କୁଲାଇନ୍ ଜେଣ୍ଡରର ନାଉନ୍ ଦିଆଯାଇଛି, ତେବେ ସେଠି ଆପଣ କ'ଣ କରିବେ ନା ଆପଣଙ୍କର E double S, I N E, A ଏଇସବୁ ଆପଣଙ୍କର ପିଲାମାନେ ସିଲାବି ଆଡ଼୍ କରିକି ତାକୁ ଆପଣ କନଭର୍ଟ କରିପାରିବେ ଗୋଟେ ଫେମିନାଇନ୍ ଜେଣ୍ଡରକୁ। ଏକ୍ଜାମ୍ପଲ୍ ଅନୁସାରେ ଦେଖନ୍ତୁ, ଏଠି ପିଲାମାନେ ଆପଣଙ୍କୁ ଗୋଟେ ମାସ୍କୁଲାଇନ୍ ନାଉନ୍ ଦେଇଛି ଅଥର। ତ ଅଥରର ଆପଣଙ୍କର ଯଦି ଆମେ ସଫିକ୍ସ ଆକାରରେ ଇ ଡବଲ୍ ଏସ୍ ଲଗେଇଦେବା, ତ ଏଇଟା ହେବ ଅଥରେସ୍, ଯାହାକି ଆପଣଙ୍କର ଏଇ ମାସ୍କୁଲାଇନ୍ ନାଉନ୍ଟିର ଫେମିନାଇନ୍ ନାଉନ୍ ହେଇଗଲା। ଓକେ, ତ ଏଠି କୌଣସି ପ୍ରକାର ଆମେ ପରିବର୍ତ୍ତନ କଲେ ନାହିଁ। ଏଠି ଯେଉଁ ଭାୱେଲଟା ଥିଲା, ସେ ଭାୱେଲକୁ ସେଇ ଭାୱେଲ ରହିଲା, କିଛି ଚେଞ୍ଜ ହେଲା ନାହିଁ। କିନ୍ତୁ ଜଷ୍ଟ ଆମେ ସିମ୍ପଲି ଏଇ ଯେଉଁ ଆପଣଙ୍କର ମାସ୍କୁଲାଇନ୍ ନାଉନ୍ ଲାଷ୍ଟରେ ବା ସଫିକ୍ସ ଆକାରରେ ଆମେ ଇ ଡବଲ୍ ଏସ୍ ଯଦି ଆଡ଼୍ କରିଦେଲେ, ତ ସିଏ ତାର ଫେମିନାଇନ୍ ନାଉନ୍କୁ କନଭର୍ଟ ହେଇଗଲା। ଠିକ୍ ସେମିତି ପୋଏଟ୍ର ପିଲାମାନେ ଆପଣଙ୍କର ଫେମିନାଇନ୍ ନାଉନ୍ଟା ହେଇଯିବ ପୋଏଟ୍ରେସ୍। ତାପରେ ସେପହର୍ଡ଼ର ସେପହର୍ଡେସ୍, ହିରୋର ହିରୋଇନ୍। ଏଇଭଳି ଭାବରେ ଆପଣ ଡିଫରେଣ୍ଟ ମାସ୍କୁଲାଇନ୍ ନାଉନ୍କୁ ଫେମିନାଇନ୍ ନାଉନ୍ରେ କନଭର୍ଟ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ ଆଉ ଗୋଟେ ମେଥଡ଼ କ'ଣ? Formation of feminine nouns by adding a syllable and dropping a vowel. ତ ଏଠି ଆମେ କିଛି ସିଲାବି ଆଡ଼୍ କରିବା ଏବଂ କିଛି ଗୋଟେ ଭାୱେଲ୍ ଆପଣ ଡ୍ରପ୍ କରିବା। ୟା ପୂର୍ବରୁ ଆମେ ଭାୱେଲ୍ ସେମିତି ସେମ୍ ରଖୁଥିଲେ, କିନ୍ତୁ ଏଠି ଭାୱେଲ୍ଟିକୁ ଡ୍ରପ୍ କରିବା। ସେ କହୁଛି, feminine nouns may be formed by adding a syllable such as E double S, I N E, T R I X, A etcetera after dropping the vowel of the masculine ending. ଅର୍ଥାତ୍ ମାସ୍କୁଲାଇନ୍ ନାଉନ୍ଟିର ଏଣ୍ଡିଂରେ ଥିବା ଭାୱେଲ୍ଟିକୁ ଆମେ ଡ୍ରପ୍ କରିବା। ଡ୍ରପ୍ କରିକି ଆମେ ସେଥିରେ କ'ଣ କରିବା ପିଲାମାନେ ନା ସଫିକ୍ସ ୟୁଜ୍ କରିକି ତାକୁ ଗୋଟେ ଫେମିନାଇନ୍ ଜେଣ୍ଡରରେ କନଭର୍ଟ କରିବା। ଦେଖନ୍ତୁ, ଏଠି ଆପଣଙ୍କୁ ଦିଆଗଲା ଆକ୍ଟର। ଆକ୍ଟରରୁ ଆମେ କ'ଣ କଲେ ଦେଖନ୍ତୁ, ଆପଣଙ୍କର ଓଟା କାଟିଦେଲେ। ଓଟା ପିଲାମାନେ କ'ଣ? ଓ ହେଉଛି ଆପଣଙ୍କର ଗୋଟିଏ ଭାୱେଲ୍। ତ ଓଟାକୁ ହଟେଇ ଦେଲେ। ହଟେଇଲା ପରେ ଇ ଡବଲ୍ ଏସ୍ ଲଗେଇଦେଲେ। ଏଠି ମଧ୍ୟ ଆପଣ କ'ଣ ହେଇଗଲା? ଇଏ କନଭର୍ଟ ହେଇଗଲା ଆପଣଙ୍କର ଫେମିନାଇନ୍ ନାଉନ୍କୁ। ସେମିତି ଟାଇଗରରୁ ହେବ ଆପଣଙ୍କର ଟାଇଗ୍ରେସ୍, ଡ୍ୟୁକ୍ରୁ ହେବ ଆପଣଙ୍କର ଡ୍ୟୁଚେସ୍। ଓକେ, ତା ସହିତ ଆଉ କେତେ ଗୁଡ଼ିଏ ଦେଖନ୍ତୁ method. Formation of feminine nouns by placing a word before or after. ତ ଆମେ କ'ଣ କରିବା? ଯେଉଁ ମାସ୍କୁଲାଇନ୍ ନାଉନ୍ଟା ଦିଆଯାଇଥିବ, ତା'ର ପୂର୍ବରୁ କିମ୍ବା ପରେ ଆଉ ଗୋଟେ ସେପାରେଟ୍ ୱାର୍ଡ଼ ବସେଇକି ତାକୁ ଆମେ କନଭର୍ଟ କରିପାରିବା ଫେମିନାଇନ୍ ନାଉନ୍କୁ। ଏକ୍ଜାମ୍ପଲ୍ ଦେଖନ୍ତୁ, a feminine noun may be formed by placing a word before or after the word. Example ଆକାରରେ ଦେଖନ୍ତୁ, ଗ୍ରାଣ୍ଡ ଫାଦର। ତ ଗ୍ରାଣ୍ଡ ଫାଦର ଏଠି କ'ଣ କଲେ? ଫାଦରକୁ ଉଠେଇଦେବା, ବସେଇଦେବା ମଦର। ମଦର ବସେଇଦେଲେ ଏଇଟା ହେଲା ଗ୍ରାଣ୍ଡ ମଦର। ତ ଗ୍ରାଣ୍ଡ ଫାଦରଟା ହେଉଛି ଆପଣଙ୍କର ମାସ୍କୁଲାଇନ୍ ନାଉନ୍, ଗ୍ରାଣ୍ଡ ମଦରଟା ହେଉଛି ଆପଣଙ୍କର ଫେମିନାଇନ୍ ନାଉନ୍। ଏକ୍ଜାକ୍ଟଲି ସେମିତି land lord, land lady, salesman, sales woman. Okay, ତାପରେ ଆଉ ଗୋଟେ ମେଥଡ଼ ଦେଖନ୍ତୁ, changing masculine nouns to feminine nouns by other means. ଆଉ ଅନ୍ୟ କେତେ ମେଥଡ଼। ଏଇଟା ସବୁଠୁ ସିମ୍ପଲ୍ ମେଥଡ଼। ସିମ୍ପଲ୍ ମେଥଡ଼ କ'ଣ ନା there are different ways in which we may change the gender of a noun from masculine to feminine. One such way is that adding the word she before the noun. ଅର୍ଥାତ୍ କୌଣସି ଗୋଟିଏ ମାସ୍କୁଲାଇନ୍ ନାଉନ୍ର ପୂର୍ବରୁ ଯଦି ଆପଣ ସି ଲଗେଇ ଦେଉଛନ୍ତି, ତ ସେଇଟା ବହୁତ ହି ସହଜରେ ଫେମିନାଇନ୍ ନାଉନ୍କୁ କନଭର୍ଟ ହେଇଯିବ। ଯେମିତି ଆପଣ ଗୋଟ୍ର ସି ଗୋଟ୍, ଆପଣଙ୍କର ୱଲ୍ଫର ସି ୱଲ୍ଫ। ଓକେ, ତ ଏଇ ଭିଡ଼ିଓରେ ଆମେ ଆଲୋଚନା କଲେ ପିଲାମାନେ ଆପଣମାନଙ୍କର ଡିଫରେଣ୍ଟ ନାଉନ୍ସ ମାନଙ୍କର ଜେଣ୍ଡର କ'ଣ, କାଇଣ୍ଡସ୍ ଅଫ୍ ଜେଣ୍ଡର ବିଷୟ ଡିସ୍କସନ୍ କଲେ ଏବଂ ବିଭିନ୍ନ ମେଥଡ଼ ଆମେ ଜାଣିଲେ, ଯେଉଁ ମେଥଡ଼ ମାନଙ୍କରେ ବା ଯେଉଁ ରୁଲ୍ସକୁ ଆପଣ ଫଲୋ କରିକି ଗୋଟେ ମାସ୍କୁଲାଇନ୍ ନାଉନ୍କୁ ଆପଣ କନଭର୍ଟ କରିପାରିବେ ଗୋଟେ ଫେମିନାଇନ୍ ନାଉନ୍କୁ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଅଧିକରୁ ଅଧିକ ପରିମାଣରେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। See you in the next video. God bless you all. Thank you very much.